ବିପ୍ଳବ
ବିଦାୟୀବର୍ଷର ଶେଷ ଦିନରେ ଆଜି ଆମେ ବାହାରିଛୁ ବାଙ୍କିରୁ ବୌଦ୍ଧ। ମୁକୁନ୍ଦପୁରର ଯୁବ ସାହିତ୍ୟିକ ବଡ଼ ଭାଇ କବି ବିପ୍ଳବଙ୍କୁ ବୌଦ୍ଧ କଲଚରାଲ ଏକାଡେମୀର 27 ବର୍ଷ ଉପଲକ୍ଷେ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ସେଥିପାଇଁ ତାଙ୍କର ମୋର ତାଙ୍କ ବୁଲେଟରେ ବାହାରିଛୁ ବାଙ୍କିରୁ ବୌଦ୍ଧ। ବୋଧେ ଯିବା ଆସିବା 420 କିଲୋମିଟର। ଗୋଟେ ନୂଆ ଅନୁଭୂତି ନେଇକି ତାଙ୍କ ସହିତ ଯାଉଛି। ଆଉ ତାଙ୍କୁ ସେଠି ଯୁବ ସାହିତ୍ୟ ସାଧନା ପାଇଁ ତାଙ୍କୁ ସେଠି ସମ୍ବର୍ଦ୍ଧିତ କରାଯିବ। ବାଙ୍କି, କଳାପଥର, କଣ୍ଟିଲୋ, ଦଶପଲ୍ଲା ହେଇକି ଆମେ ଏବେ ବୌଦ୍ଧ ଯାଉଛୁ। ଆଉ ସେ ବୌଦ୍ଧର ଯିବାକୁ ଫୁଲବାଣୀ ଯେଉଁ ଅଣଓସାରିଆ ରାସ୍ତା, ଦୁଇ ପାର୍ଶ୍ୱରେ ପାହାଡ଼ର ଗୋଟେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଭଲ ଲାଗୁଛି। ଆପଣମାନେ କେବେ ବି ଯଦି ବାଇକ୍ ଯାତ୍ରା କରନ୍ତି, ଏଇ ରାସ୍ତା ଦେଇକି ଆସନ୍ତୁ ଆଉ ନିଶ୍ଚିନ୍ତ ଭଲ ଲାଗିବ। ସମସ୍ତ ପ୍ରକୃତି ପ୍ରେମୀ ତଥା ସାହିତ୍ୟ ପ୍ରେମୀଙ୍କୁ ଏଇ ଲଙ୍ଗ୍ ଡ୍ରାଇଭିଂ ନିଶ୍ଚିନ୍ତ ଭଲ ଲାଗିବ।